ପୂରା ବିଶ୍ୱରୁ ପାକିସ୍ତାନକୁ ଛୁଟିଲା ଛି ଛି ଛିର ସ୍ୱର। ସମ୍ଭାଳି ପାରିଲାନି ପାକିସ୍ତାନ। ବିରୋଧ ପରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା ପାକିସ୍ତାନ। ଶେଷରେ ପାକିସ୍ତାନ ଛାତିରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଏତେ ବଡ଼ ଭୁଲ ପାଇଁ ନିଜ ଦୋଷ ସ୍ୱୀକାର କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଶେଷରେ ଏବେ ପାକିସ୍ତାନର କରାଚି ଷ୍ଟାଡିୟମରେ ତ୍ରିରଙ୍ଗା ପତାକା ଉଡ଼ାଯାଇଛି। ହଁ ଆଜ୍ଞା, ପାକିସ୍ତାନ ଛାତିରେ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ତେବେ ଏହି ଖବର ଚାମ୍ପିୟନ୍ସ ଟ୍ରଫି ଆୟୋଜନ ସହିତ ଜଡ଼ିତ ରହିଛି। 23 ବର୍ଷ ପରେ ପାକିସ୍ତାନକୁ କୌଣସି ଆଇସିସି ଇଭେଣ୍ଟ ଆୟୋଜନ କରିବାକୁ ସୁଯୋଗ ମିଳିଛି, ଯାହା ଆଧାରରେ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଆୟୋଜନର ଅଧିକାର ପାକିସ୍ତାନକୁ ମିଳିଛି। କିନ୍ତୁ ବିସିସିଆଇ ସୀମା ଏବଂ ସୁରକ୍ଷା କାରଣରୁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ଏହାପରେ ପିସିବିର ଇଚ୍ଛା ନଥାଇ ମଧ୍ୟ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ପଡ଼ିଥିଲା, ଯାହାଦ୍ୱାରା ଭାରତ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିବ।